अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଚାରୁ ସନ୍ଧ୍ୟାର କ'ଣ ଅସୁବିଧା କରିଛି କି?
ସବୁ କିଛି ହେଇଗଲା ପରେ ଆପଣ ପଚାରୁଛନ୍ତି ଯେ ସେ କ'ଣ କଲେ? ସନ୍ଧ୍ୟା ଝୋଟି ପକେଇବା କଥା, ସେ ପକାନ୍ତି। ସେ ଆପଣଙ୍କୁ କଥା ବି ଦେଇଥିଲେ ଯେ ମାଣବସା ଗୁରୁବାରରେ ଝୋଟି ପକେଇବେ। ଏଇଟା ଠିକ?
ହଁ, ଠିକ।
କାଲି ରାତିରେ ସନ୍ଧ୍ୟାଙ୍କୁ ହାଇ ଫିଭର ଥିଲା, ଯୋଉଟା ମୁଁ ଜାଣିଲି ଆଜି ସକାଳେ। ଆଉ ମୁଁ ସେତେବେଳେ ଜାଣିଲି ଯେତେବେଳେ ସନ୍ଧ୍ୟା ଭୋରୁ ଥରି ଥରିକି ଉଠିକି ଯାଉଥିଲେ ଝୋଟି ପକେଇବା ପାଇଁ। ତାଙ୍କ ଦେହରେ ହାତ ମାରିଲା ବେଳକୁ ବହୁତ ଟେମ୍ପରେଚର ଥିଲା। ଆଉ ତାପରେ ମୁଁ ତାଙ୍କୁ ମେଡିସିନ ଦେଇକି ଶୁଆଇ ଦେଲି। ତାପରେ ମୁଁ ଗଲି ଝୋଟି ପକେଇବା ପାଇଁ। ଆଉ ସେଇଠି ଏ ଚାରୁ ମତେ କହିଲେ ଯେ ଆଜି ଅମାବାସ୍ୟା, ଆଜି ଝୋଟି ପକାନ୍ତିନି। ମୁଁ ଭାବିଲି ମେ ବି ହେଇଥିବ। ଆଉ ତାପରେ ମୁଁ ପଳେଇ ଆସିଲି। ହେଲେ ଏବେ ସେ ନିଜେ ଝୋଟି ପକେଇକି ସବୁ ତକ କ୍ରେଡିଟ୍ ସେ ନିଜେ ନେଇଗଲେ ଆଉ ମୋ ଭଉଣୀକୁ ଗାଳି ଶୁଣେଇଲେ।
ରାଗିଣୀ, ଚାରୁ କ'ଣ ପାଇଁ ଝୋଟି ପକେଇଲା ସେଥିପାଇଁ ବୋଉ ରାଗି ନାହାନ୍ତି। ବୋଉ ଏଥିପାଇଁ ରାଗିଲେ ଯେ ସନ୍ଧ୍ୟା କ'ଣ ପାଇଁ ଝୋଟି ପକେଇଲାନି। ଯଦି ଚାରୁ ଜାଗାରେ ତୁ ବି ଝୋଟି ପକେଇଥାନ୍ତୁ ନା, ତାହେଲେ ବି ସନ୍ଧ୍ୟା ଗାଳି ଖାଇଥାନ୍ତା।
ସେ ଜାଣିଥାନ୍ତେ କାହିଁକି ଯେ?
ରାଗିଣୀ, ବୟସର ପ୍ରଭାବରେ ତାଙ୍କୁ ପାଖ ଜିନିଷ ଦେଖିବାରେ ସିନା ଅସୁବିଧା ହୁଏ, ହେଲେ ଦୂର ଜିନିଷ ଦେଖି ସେ ଠଉରେଇ ଦେଇଥାନ୍ତେ ଯେ ସେଇଟା ସନ୍ଧ୍ୟାର ହାତ ଲେଖା ନୁହେଁ।
ମାଉସୀ, ମୁଁ ସନ୍ଧ୍ୟାଙ୍କ ପାଖରୁ ଡିଜାଇନ ଆଣିଥିଲି, ସେ କେମିତି ଜାଣିଥାନ୍ତେ? ତାଙ୍କୁ ଜଣା ହିଁ ପଡ଼ିନଥାନ୍ତା।
ତା ମାନେ ତୁ ଜେଜିଙ୍କୁ ଠକିଥାନ୍ତୁ? ତାହେଲେ ଚାରୁ ଯେମିତି ଦୋଷୀ, ତୋର ଆଉ ସନ୍ଧ୍ୟାର ବି ସେତିକି ଦୋଷୀ, ବୁଝିଲୁ?
ଦେଖନ୍ତୁ ମାଉସୀ, ଯୋଉଟା ମୋ ଭଉଣୀଙ୍କ ଏଗେନଷ୍ଟରେ ଯିବ ସେଇଟା ମୁଁ କେବେ ବି ଟଲରେଟ୍ କରିବିନି।
ତାମାନେ ଭଉଣୀର ଦୋଷକୁ ଲୁଚେଇବା ପାଇଁ ତୁ ସାରା ଦୁନିଆ ସାଙ୍ଗରେ ଲଢ଼ିଯିବୁ, ଯେମିତି ଦେବକୀ ଲଢ଼ୁଥିଲା। ସେମିତି କଲେ ତତେ ଏକା ଗୁଡ଼ାଏ ବୋଝ ଉଠେଇବାକୁ ପଡ଼ିବ। ମୁଁ ସେମିତି ଚାହେଁନି ରେ ମା, ଆଉ ତୁ ବି ପାରିବୁନି। ମୁଁ ତୋର ହସ ହସ ମୁହଁ ଦେଖିବାକୁ ଚାହେଁ। ତୋର ହସରେ ମୁଁ ଦେବକୀର ହସ ହସ ମୁହଁ ଦେଖିବାକୁ ପାଏ।
ରାଗିଣୀ, ଗୋଟେ କଥାକୁ ନେଇକି ମୁଁ ଟିକେ ପ୍ରୋବ୍ଲେମରେ ଅଛି, କହିବି? ଜଣେ କହିଲା ସେ ଜମା ବି ଫେକ୍ ନୁହଁ, ସନ୍ଧ୍ୟା ବଦଳରେ ସେ ଝୋଟି ପକେଇଦେବ ଆଉ ଘରେ କେହି ଜାଣିପାରିବେନି। ଏମିତି ଭାବୁଥିବା ଲୋକ ଫେକ୍ ନୁହଁ ତ ଆଉ କ'ଣ? ଚତୁର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।